ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ନଭେମ୍ବରରେ ଶୀତ ବଢ଼ିବା ସମ୍ଭାବନା କମ୍। 24 ଘଣ୍ଟାରେ ଅତିରୁ ଅତି ପ୍ରବଳ ହେବ ବର୍ଷା। ତେବେ ଏ ମାସରେ ଆଉ ଶୀତ ହେବାର ସମ୍ଭାବନା ମଧ୍ୟ ନାହିଁ। ନଭେମ୍ବର ଶେଷ ପର୍ଯ୍ୟନ୍ତ ଶୀତ ବଢ଼ିବାର ସମ୍ଭାବନା ମଧ୍ୟ ରହିନାହିଁ। ରାତି ତାପମାତ୍ରା ସର୍ବାଧିକ 20ରୁ 22 ଡିଗ୍ରୀ ମଧ୍ୟ ରହିବ। ଏହାଠାରୁ କମିବନି କି ବେଶୀ ଶୀତ ହେବ ମଧ୍ୟ ନାହିଁ। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ ଏହି ପୂର୍ବ ଅନୁମାନ କରିଅଛନ୍ତି। ଶରତ ସାହୁ ଆକଳନ କରି କହିଛନ୍ତି, ରାଜ୍ୟକୁ ପୂର୍ବ ପଟରୁ ଜଳୀୟ ବାଷ୍ପପୂର୍ଣ୍ଣ ପବନ ଆସୁଅଛି। ସେହିଭଳି ତଳ ପଟରୁ ଉତ୍ତର ପୂର୍ବରୁ ପବନ ଆସୁଅଛି। ଏହା ଅଧିକ ବର୍ଷା କରାଇ ପାରୁନାହିଁ। ବୁଧବାରଠାରୁ ରାଜ୍ୟରେ ପାଗ ମେଘୁଆ ଆଉ ରହିବ ମଧ୍ୟ ନାହିଁ। ପାଗ ଖରାଟିଆ ହେବ ବୋଲି ସେ କହିଅଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ମଧ୍ୟ ହୋଇଅଛି। ପୁରୀରେ 9 ମିଲିମିଟର, ଗୋପାଳପୁରରେ 3.4, ପାରାଦୀପରେ 3.3, ପାରଳାଖେମୁଣ୍ଡିରେ 2.2 ମିଲିମିଟର ବର୍ଷା ମଧ୍ୟ ହୋଇଅଛି। ତେବେ କୋରାପୁଟରେ 12.5, ଦାରିଙ୍ଗବାଡ଼ିରେ 15.5, ରାଉରକେଲାରେ 15.9 ଏବଂ କେନ୍ଦୁଝରରେ 16.8 ମିଲିମିଟର ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏସ୍ବିଆଇରେ ନିଯୁକ୍ତି ସୁଯୋଗ। 5280ଟି ପୋଷ୍ଟ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ପାଇ ମଧ୍ୟ ଅଛି। ଏହି ବିଜ୍ଞପ୍ତି ଅନୁଯାୟୀ ବ୍ୟାଙ୍କର ସର୍କଲ ଆଧାରିତ ଅଧିକାରୀ ସିବିଓଏସ୍ ପଦବୀରେ 5000ରୁ ଅଧିକ ପ୍ରାର୍ଥୀ ନିଯୁକ୍ତି ମଧ୍ୟ ପାଇବେ। ଆବେଦନ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 22 ନଭେମ୍ବର 2023ରୁ ହୋଇଅଛି। ଆବେଦନର ଶେଷ ତାରିଖ 12 ଡିସେମ୍ବର 2023 ରହି ମଧ୍ୟ ଅଛି। ତେବେ ସାଧାରଣ ବର୍ଗଙ୍କ ପାଇଁ 2157ଟି ପୋଷ୍ଟ ଖାଲି ମଧ୍ୟ ରହିଅଛି। ଓବିସିଙ୍କ ପାଇଁ 1421ଟି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବା ଇଡବ୍ଲ୍ୟୁଏସ୍ରେ 527ଟି। ତେବେ ଅନୁସୂଚିତ ଜାତି ଏସ୍ସିଙ୍କ ପାଇଁ 787ଟି ପଦବୀ ଖାଲି ରହିଥିବା ବେଳେ ଅନୁସୂଚିତ ଜନଜାତି ଏସ୍ଟିରେ 388ଟି ପୋଷ୍ଟ ଖାଲି ମଧ୍ୟ ରହିଅଛି। ଏଥିସହ ମୋଟ 5280ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇ ମଧ୍ୟ ଅଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଏକ ସ୍ୱୀକୃତପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ଯେକୌଣସି ବିଷୟ ସ୍ନାତକ ଡିଗ୍ରୀ ହାସଲ ମଧ୍ୟ କରିଥିବେ। ପ୍ରାର୍ଥୀଙ୍କର ଆଞ୍ଚଳିକ ଭାଷାରେ ଜ୍ଞାନ ରହିବା ଉଚିତ। ସର୍ବନିମ୍ନ ବୟସ 21 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 30 ବର୍ଷ ମଧ୍ୟ ରହିଅଛି। ତେବେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡିଙ୍କ ପାଇଁ ଦେୟମୁକ୍ତ ମଧ୍ୟ ରହିଅଛି ଏବଂ ଅନ୍ୟମାନେ 750 ଟଙ୍କା ଦେଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ପୂର୍ବ ବିଜ୍ଞପ୍ତି ପ୍ରତ୍ୟାହାର କଲା ପରିବହନ ବିଭାଗ। ଏଣିକି ଏଏସ୍ଆଇ ଏବଂ ତାଙ୍କ ତଳ ପାହ୍ୟ କର୍ମଚାରୀ ଟ୍ରାଫିକ୍ ଚାଲାଣ କାଟିପାରିବେ ନାହିଁ। ତେବେ ଆଜିକାଲି ରାସ୍ତାଘାଟରେ ଯାନବାହନ ସଂଖ୍ୟା ବଢ଼ିବାରେ ଲାଗିଅଛି। ଫଳରେ ଟ୍ରାଫିକ୍ ସମସ୍ୟା ଅନିୟନ୍ତ୍ରିତ ହେଉ ମଧ୍ୟ ଅଛି। ଟ୍ରାଫିକ୍ ଭିଡ଼ କାରଣରୁ ଅନେକ ସମୟରେ ଆମ୍ବୁଲାନ୍ସ ଯିବା ଆସିବା ଭଳି ଜରୁରୀ କାର୍ଯ୍ୟ ସମସ୍ୟା ସୃଷ୍ଟି ମଧ୍ୟ ହୋଇଥାଏ। ଟ୍ରାଫିକ୍ ସମସ୍ୟା ଏବଂ ଦୁର୍ଘଟଣାକୁ ଦୂର କରିବା ପାଇଁ ନିୟମିତ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବା ସହିତ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରା ମଧ୍ୟ ଯାଉଅଛି। ତେବେ ଏହା ମଧ୍ୟରେ ଟ୍ରାଫିକକୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ସରକାରୀ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ବା ତାଙ୍କଠାରୁ ତଳ ପାହ୍ୟରେ ପୋଲିସ କର୍ମଚାରୀମାନେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଚାଲାଣ କାଟିପାରିବେ ନାହିଁ। ପୂର୍ବରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି। ତେଣୁ ଏହି ନୂଆ ନିୟମ ବିଷୟରେ ଏବେ ସମସ୍ତେ ଅବଗତ ହେବା ଆବଶ୍ୟକତା ମଧ୍ୟ ରହିଅଛି। ସୂଚନାଯୋଗ୍ୟ ଯେ ଟ୍ରାଫିକ୍ ଚାଲାଣକୁ ନେଇ ପୂର୍ବରୁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। ଏଏସ୍ଆଇ ଏବଂ ତାଙ୍କଠାରୁ ତଳ ପାହ୍ୟ ଅର୍ଥାତ୍ କନଷ୍ଟେବଳ ଓ ହାବିଲଦାର ଆଦି କର୍ମଚାରୀମାନେ ମୋଟର ଆଇନ ଏଏମ୍ଭି ଆକ୍ଟରେ ଚାଲାଣ କାଟିପାରିବେ ବୋଲି କୁହା ମଧ୍ୟ ଯାଇଥିଲା। ଭୁବନେଶ୍ୱର ଓ କଟକ ଅଞ୍ଚଳରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଲାଗୁ କରା ମଧ୍ୟ ଯାଇଥିଲା। ସେହି ଅନୁସାରେ ଗ୍ରାଜୁଏଟ୍ କନଷ୍ଟେବଳକୁ ପ୍ରାଥମିକ ଭାବେ ଏହି କ୍ଷମତା ଦିଆ ମଧ୍ୟ ଯାଇଥିଲା। ତେବେ ଏହିଭଳି କୌଣସି ନିୟମ ନଥିବା ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବା ପରେ ବିଭାଗ ପକ୍ଷରୁ ତାକୁ ପ୍ରତ୍ୟାହାର କରି ନିଆଯାଇଥିବା ଏବେ ଜଣାପଡ଼ି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ରୋହିତକୁ କ୍ୟାପ୍ଟେନ୍ ପଦରୁ ବିଦା କରିବ କି ବିସିସିଆଇ? ତେବେ କ୍ରିକେଟ ବିଶ୍ୱକପ୍ ପରେ ଆକ୍ସନ ନେବ କି ବିସିସିଆଇ? ଅଧିନାୟକ ପଦରୁ ହଟିବେ କି ରୋହିତ ଶର୍ମା? ଏବେ ରୋହିତଙ୍କ ଭବିଷ୍ୟତ କ'ଣ ହେବ? ବିସିସିଆଇ ଡାକିଲା ବୈଠକ। ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ତେବେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା ରୋହିତ ବାହିନୀ ବିଶ୍ୱକପ୍ ଇତିହାସ ସୃଷ୍ଟି କରିବାରେ ବଞ୍ଚିତ ମଧ୍ୟ ହୋଇଛନ୍ତି।
ଅଷ୍ଟ୍ରେଲିଆ ସହ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପଛରେ ପକାଇ କଙ୍ଗାରୁ ଟିମ୍ ବିଶ୍ୱକପ୍ ଟ୍ରଫି ହାତେଇ ମଧ୍ୟ ନେଇଛନ୍ତି। ଟିମ୍ ଇଣ୍ଡିଆ ଖେଳାଳିଙ୍କ ସମେତ କ୍ରିକେଟ ପ୍ରଶଂସକମାନେ ଏହି ପରାଜୟର ଦୁଃଖରୁ ଧୀରେ ଧୀରେ ବାହାରକୁ ଆସିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ ଏହିସବୁ ମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସି ମଧ୍ୟ ଅଛି। Cricket Board of India captain Rohit Sharma ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହ ଏକ ବୈଠକ ଡକାଇଅଛନ୍ତି। ଏହି ବୈଠକରେ ଆସନ୍ତା 4 ବର୍ଷ ପାଇଁ ତିନୋଟି ଫର୍ମାଟ ଉପରେ ଆଲୋଚନା କରିବାକୁ ବିସିସିଆଇ ଚାହୁଁ ମଧ୍ୟ ଅଛି। ଏହି ବୈଠକରେ କ'ଣ ନିଷ୍ପତ୍ତି ହେବ, ସେ ନେଇ ଏବେ ଚର୍ଚ୍ଚା ଜୋର ଧରି ମଧ୍ୟ ଅଛି। କୁହାଯାଉଛି ଯେ କ୍ୟାପ୍ଟେନ୍ ପଦରୁ ରୋହିତ ଶର୍ମା ହଟିପାରନ୍ତି। ଯଦି ସେ ହଟିବେ, ତାହେଲେ କିଏ କ୍ୟାପ୍ଟେନ୍ ହେବ, ସେ ନେଇ ବି ଚର୍ଚ୍ଚା ମଧ୍ୟ ହେଉଅଛି। ପରବର୍ତ୍ତୀ ଖବରଟି ହେଲା, ଓଏଫ୍ଡିସି ପକ୍ଷରୁ ନିଯୁକ୍ତିର ବିଜ୍ଞପ୍ତି। ଆସିଷ୍ଟାଣ୍ଟ ଷ୍ଟେନୋ, ଫିଲ୍ଡ ଆସିଷ୍ଟାଣ୍ଟ ପଦ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ତେବେ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସିଷ୍ଟାଣ୍ଟ ଷ୍ଟେନୋ, ଫିଲ୍ଡ ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ଜାରି କରା ମଧ୍ୟ ଯାଇଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ତେବେ ନଭେମ୍ବର ମାସ 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 12 ତାରିଖ ସନ୍ଧ୍ୟା 5ଟା ସମୟରେ ସମାପ୍ତ ହେବ। ପ୍ରାର୍ଥୀଙ୍କୁ Account Assistant Grade 2, Assistant Grade 3, Executive Assistant, Field Assistant Grade 2, Field Assistant Grade 3 ଆଦି ବିଭିନ୍ନ ପଦରେ ନିଯୁକ୍ତି ଦିଆ ମଧ୍ୟ ଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ଯୋଗ୍ୟତା ଅଲଗା ଅଲଗା ରହି ମଧ୍ୟ ଅଛି। ଚଳିତ ବର୍ଷ ଜୁନ୍ ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକତା ମଧ୍ୟ ରହିଅଛି। ତେବେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପଦ ପାଇଁ ପ୍ରାର୍ଥୀଙ୍କର ଶାରୀରିକ ଦକ୍ଷତା ଟେଷ୍ଟ କରା ମଧ୍ୟ ଯିବ। ପୁରୁଷ ପ୍ରାର୍ଥୀଙ୍କୁ 4 ଘଣ୍ଟାରେ 25 କିଲୋମିଟର ଏବଂ ମହିଳା ପ୍ରାର୍ଥୀଙ୍କୁ 4 ଘଣ୍ଟାରେ 16 କିଲୋମିଟର ଚାଲିବାକୁ ପଡ଼ିବ। Account Assistant Grade 2, Assistant Grade 3, Executive Assistant ପଦ ପାଇଁ ପ୍ରାର୍ଥୀଙ୍କୁ ଲିଖିତ ପରୀକ୍ଷା ଏବଂ ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଏବଂ ବେତନ ହାର ଅଲଗା ଅଲଗା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, କ୍ରିକେଟ ପରେ ଫୁଟବଲରେ ପରାଜୟ, ଭାରତକୁ 3-0 ଗୋଲରେ ହରାଇଲା କତାର। ତେବେ କ୍ରିକେଟ ପରେ ଫୁଟବଲରେ ପରାଜୟ, ଭାରତକୁ 3-0 ଗୋଲରେ ହରାଇଲା କତାର। ତେବେ 21 ନଭେମ୍ବର କଳିଙ୍ଗ ଷ୍ଟାଡିୟମରେ ଭାରତ ଓ କତାର ମଧ୍ୟରେ ବିଶ୍ୱକପ୍ 2026 ଏବଂ ଏଏଫ୍ସି କପ୍ 2027 ଲାଗି ଯୋଗ୍ୟତା ପର୍ଯ୍ୟାୟ ପାଇଁ ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ 3-0 ଗୋଲରେ ହରାଇଛି କତାର। ସୂଚନା ଥାଉ କି, ଆଜି ଭାରତୀୟ ଦଳକୁ ଉତ୍ସାହିତ କରିବା ପାଇଁ ପ୍ରବଳ ସଂଖ୍ୟାରେ କ୍ରୀଡ଼ା ପ୍ରେମୀମାନେ କଳିଙ୍ଗ ଷ୍ଟାଡିୟମରେ ଯୋଗ ମଧ୍ୟ ଦେଇଥିଲେ। ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକପୂର୍ଣ୍ଣ ହେବ ବୋଲି ଆଶା କରା ମଧ୍ୟ ଯାଉଥିଲା, କିନ୍ତୁ ଶେଷରେ ସମସ୍ତଙ୍କୁ ନିରାଶ କରିଛି ଭାରତୀୟ ଫୁଟବଲ ଦଳ। ମ୍ୟାଚ୍ ପ୍ରାରମ୍ଭରୁ ହିଁ କତାର ଗୋଟିଏ ଗୋଲ ଦେଇ ଭାରତକୁ ପଛରେ ପକାଇ ମଧ୍ୟ ଦେଇଥିଲା। ଏହାପରେ ପୁଣି ମ୍ୟାଚ୍ର ଦ୍ୱିତୀୟ ହାଫ୍ରେ ଆଉ ଗୋଟିଏ ଗୋଲ ଦେଇ କତାର ଦଳ ଭାରତକୁ ପରାସ୍ତ ମଧ୍ୟ କରିଥିଲା। ତେବେ ଏହି ପରାଜୟକୁ ନେଇ ଭାରତୀୟ ଦଳ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କତାର ଦୁଇଟି ମ୍ୟାଚ୍ ଜିତି ଟେବୁଲର ଶୀର୍ଷରେ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆଉ କିଛି ଘଣ୍ଟାର ଅପେକ୍ଷା, ଶ୍ରମିକଙ୍କ ନିକଟତରେ ହେଲା 800 ମିମି ପାଇପ୍। ତେବେ ଉତ୍ତରକାଶୀ ସଡ଼କ ଦୁର୍ଘଟଣା 11 ଦିନରେ ପହଞ୍ଚିଅଛି। ଏହି ସୁଡ଼ଙ୍ଗରେ ଫସି ରହିଥିବା 41 ଶ୍ରମିକଙ୍କୁ ବାହାର କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ମଧ୍ୟ ରହିଅଛି। ତେବେ ମଙ୍ଗଳବାର ରେସ୍କ୍ୟୁ ମିଶନର ନୋଡାଲ ଅଧିକାରୀ ନୀରଜ ଖରୱାଲ କହିଥିଲେ ଯେ 30ରୁ 40 ଘଣ୍ଟା ମଧ୍ୟରେ ଲାଗିବ। ଆଉ ଏବେ ତାଙ୍କ କଥା ସତ ହେବା ଭଳି ଦେଖା ମଧ୍ୟ ଯାଉଅଛି, କାରଣ ପ୍ଲାନ୍ ବି ଅନୁଯାୟୀ ମେସିନ୍ ଦ୍ୱାରା ଡ୍ରିଲିଂ କାମ ସଫଳ ମଧ୍ୟ ହୋଇଅଛି। କୁହାଯାଉଛି, ସୁଡ଼ଙ୍ଗରେ 57 ମିଟର ପର୍ଯ୍ୟନ୍ତ ମାଟି ଅତଡ଼ା ଧସି ମଧ୍ୟ ରହିଅଛି, କିନ୍ତୁ ଏବେ ପ୍ଲାନ୍ ବି ଅନୁଯାୟୀ ମେସିନ୍ ଦ୍ୱାରା 45 ମିଟରରୁ ଅଧିକ ପର୍ଯ୍ୟନ୍ତ ଡ୍ରିଲିଂ ହୋଇସାରିଲାଣି। ଅର୍ଥାତ୍ ଏବେ କେବଳ 12 ମିଟର ଡ୍ରିଲିଂ ବାକି ମଧ୍ୟ ରହିଅଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଷ୍ଟିଲ୍ ପାଇପ୍ ଶ୍ରମିକଙ୍କ ନିକଟରେ ପହଞ୍ଚିଯିବ। ଏହି ମେସିନ୍ ଏକ ଘଣ୍ଟାରେ 5ରୁ 6 ମିଟର ଡ୍ରିଲିଂ କରିଥାଏ। ଏମିତିରେ ଆଗାମୀ 2-3 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ସୂଚନାଯୋଗ୍ୟ ଯେ ଦୀପାବଳି ଦିନ ଅର୍ଥାତ୍ ରବିବାର ସିଲୱାଲ ଟନେଲ ଦୁର୍ଘଟଣା ମଧ୍ୟ ହୋଇଥିଲା। ଏଥିରେ 41 ଶ୍ରମିକ ସୁଡ଼ଙ୍ଗ ଭିତରେ ଫସି ମଧ୍ୟ ଥିଲେ। ସେହି ଦିନଠାରୁ ହିଁ ରେସ୍କ୍ୟୁ ଅପରେସନ ଚାଲି ମଧ୍ୟ ଅଛି। ଏଥିରେ ଅନେକ ସମୟରେ ବାଧା ମଧ୍ୟ ଆସିଅଛି। ଘଟଣା 10 ଦିନ ପରେ ଯାଇ ଶ୍ରମିକଙ୍କ କିଛି ଭିଡ଼ିଓ ଫୁଟେଜ ଆସିପାରି ମଧ୍ୟ ଅଛି। ଅବଶ୍ୟ ସମସ୍ତେ ସୁଡ଼ଙ୍ଗ ଭିତରେ ସୁରକ୍ଷିତ ମଧ୍ୟ ରହିଛନ୍ତି। ସେମାନଙ୍କୁ ସମୟ ଅନ୍ତରାଳରେ ଖାଦ୍ୟ ପାନୀୟ ଦିଆ ମଧ୍ୟ ଯାଉଅଛି। ଉଦ୍ଧାରକାରୀ ଦଳ ଜୋରସୋରରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ମଙ୍ଗଳବାର ବିଳମ୍ବିତ ରାତିରୁ ଉଦ୍ଧାର ପାଇଁ ପ୍ରସ୍ତୁତ ପାଇପ୍ ଲଗାଇବା କାମ ଆରମ୍ଭ ହୋଇଥିଲା। ତେବେ NHIDCLର ପ୍ରବନ୍ଧକ ନିର୍ଦ୍ଦେଶକ ମହମୁଦ ଅହମ୍ମଦ କହିଛନ୍ତି ଯେ ବୁଧବାର ବିଳମ୍ବିତ ରାତି ସୁଦ୍ଧା ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବାରେ ସଫଳ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ଏଆଇର ନକାରାତ୍ମକ ପ୍ରଭାବକୁ ନେଇ ବିଶ୍ୱ ଚିନ୍ତିତ, ସ୍ୱତନ୍ତ୍ର ନିୟମାବଳୀ ଆଣିବାକୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ତେବେ ଇସ୍ରାଏଲ ହମାସ ବିବାଦକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ G20 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ମୋଦି ଗାଜାରେ ଚାଲିଥିବା ଯୁଦ୍ଧ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ବିଶ୍ୱାସ କରୁ ଯେ ଆତଙ୍କବାଦ ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ନୁହେଁ। ଏଥିରେ ସାଧାରଣ ନାଗରିକ ମୃତ୍ୟୁ ନିନ୍ଦନୀୟ ଅଟେ। ଆଜି ବନ୍ଧକମାନଙ୍କୁ ମୁକ୍ତ କରିବା ଖବରକୁ ନେଇ ସ୍ୱାଗତ ମଧ୍ୟ କରୁଅଛି। ମାନବିକ ସାହାଯ୍ୟ ଏକାନ୍ତ ଆବଶ୍ୟକ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଯେପରି ଆଞ୍ଚଳିକ ବାଦର ରୂପ ନ ନେଉ, ତାହା ନିଶ୍ଚିତ କରିବା ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଅଛି। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ମୋଦି କହିଛନ୍ତି ଯେ ଏଆଇର ନକାରାତ୍ମକ ପ୍ରଭାବକୁ ନେଇ ବିଶ୍ୱ ଚିନ୍ତିତ ରହିଅଛି। ଏଆଇ ପାଇଁ ବିଶ୍ୱ ସ୍ତରରେ ନିୟମାବଳୀ ଉପରେ ମିଳିତ ଭାବେ କାର୍ଯ୍ୟ କରିବାକୁ ପଡ଼ିବ। ସମାଜ ତଥା ବ୍ୟକ୍ତି ବିଶେଷଙ୍କ ପାଇଁ କେତେ ଗଭୀର ବିପଦ ରହିଛି, ତାହା ଆମକୁ ବୁଝିବାକୁ ପଡ଼ିବ। ଏଆଇ ଲୋକଙ୍କ ନିକଟରେ ପହଞ୍ଚିବାକୁ ଆମେ ଚାହୁଁଅଛୁ। ଏହା ସମାଜ ପାଇଁ ନିରାପଦ ନିଶ୍ଚିତ କରିବାକୁ ସେ ଆହ୍ୱାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ଜିଦ୍ରେ ଅଟଳ ରାଜ୍ୟ ସରକାର। ତେବେ ପବିତ୍ର କାର୍ତ୍ତିକ ମାସ ପାଇଁ ସିଂହଦ୍ୱାରରେ ଭକ୍ତଙ୍କର ଅସମ୍ଭବ ଭିଡ଼ ଲାଗୁ ମଧ୍ୟ ଅଛି। ଜଗା ଦର୍ଶନ ପାଇଁ ବ୍ୟାରିକେଡ୍ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ଭକ୍ତଙ୍କ ପାଇଁ ସାଜିଛି ଯନ୍ତ୍ରଣାଦାୟକ। ଗୁରୁବାର ଠାରୁ ପଞ୍ଚୁକ ଆରମ୍ଭ ହେଉଥିବାର ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ନିଶ୍ଚିତ ମଧ୍ୟ ରହିଅଛି। ତଥାପି ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ଜିଦ୍ରେ ଅଟଳ ରହିଛନ୍ତି ରାଜ୍ୟ ସରକାର। କାହିଁକି ସରକାର ଏତେ ଜିଦ୍? ଭକ୍ତ ପଛେ ଯନ୍ତ୍ରଣା ଭୋଗନ୍ତୁ, ବୟସ୍କମାନେ ପଛେ ଦର୍ଶନରୁ ବଞ୍ଚିତ ହୁଅନ୍ତୁ, ତଥାପି ଅନ୍ୟ ତିନି ଦ୍ୱାର ଖୋଲିବ ନାହିଁ। ଦ୍ୱାର ଖୋଲିବା ପରିବର୍ତ୍ତେ ବୟସ୍କଙ୍କୁ ଶ୍ରୀମନ୍ଦିର ନ ଆସିବାକୁ ପରାମର୍ଶ ଦେବା ଭଳି ବିଧର୍ମୀ କାର୍ଯ୍ୟ କରିବାକୁ ବି ପଛାଉନାହାନ୍ତି ମୁଖ୍ୟ ପ୍ରଶାସନ। ସେପଟେ ଚାରିଦ୍ୱାର ନ ଖୋଲି ପରିସ୍ଥିତି ଅଣାୟତ୍ତ ହେବ ବୋଲି ଚେତାଇ ଦେଇଛନ୍ତି ବରିଷ୍ଠ ସେବାୟତ। ତେବେ 2019ରେ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ କରି ଗୋଟିଏ ଦ୍ୱାର ଖୋଲିବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟ ନେଇଥିଲା। ନିଷ୍ପତ୍ତିକୁ ପାଳନ କରିବାକୁ 2022 ଫେବୃଆରୀ 3 ତାରିଖରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ସେବେଠାରୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରୁଛନ୍ତି ଭକ୍ତ। ନିକଟରେ ଭକ୍ତଙ୍କ ଯନ୍ତ୍ରଣା ଦେଖି କ୍ଷୋଭ ପ୍ରକାଶ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଅସ୍ତବ୍ୟସ୍ତ କଲେଣି ମଶା। ଭୁବନେଶ୍ୱରରେ 67, କଟକରେ 80 ଛୁଇଁଲା ସାନ୍ଦ୍ରତା। ତେବେ ଦ୍ୱୈତ ନଗରୀ ଭୁବନେଶ୍ୱର ଏବଂ କଟକରେ ଏବେ ମଶାଙ୍କର ଉତ୍ପାତ ଅହେତୁକ ଭାବେ ବୃଦ୍ଧି ପାଉ ମଧ୍ୟ ଅଛି। ଦିନ ହେଉ କି ରାତି, ମଶା ଘରେ ରଖାଇ ଦେଉ ମଧ୍ୟ ନାହାନ୍ତି। ଏହି ଦୁଇ ସହରରେ ମଶାଙ୍କ ସାନ୍ଦ୍ରତା ଧାର୍ଯ୍ୟ ସ୍ତରଠାରୁ ଅଧିକ ରେକର୍ଡ କରା ମଧ୍ୟ ଯାଇଅଛି। ଅକ୍ଟୋବର ନଭେମ୍ବର ମାସରୁ ମଶାଙ୍କ ପ୍ରଜନନ ଆରମ୍ଭ ମଧ୍ୟ ହୋଇଅଛି ଏବଂ ଏହିଭଳି ପରିସ୍ଥିତି ଆସନ୍ତା 3 ମାସ ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଅନ୍ୟପକ୍ଷରେ ମଶା ନିୟନ୍ତ୍ରଣ ନେଇ ପୌରାଞ୍ଚଳରେ ନିଆଯାଇଥିବା ପଦକ୍ଷେପ ଯଥେଷ୍ଟ ମଧ୍ୟ ନୁହେଁ। ତେଣୁ ଆଉ କିଛି ମାସ ଉଭୟ ସହରର ଲୋକଙ୍କୁ ମଶା ଏହିଭଳି କଲବଲ କରିବା ଏକ ପ୍ରକାର ସ୍ପଷ୍ଟ ମଧ୍ୟ ହୋଇଅଛି। ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ନିଜର କାୟା ବିସ୍ତାର କରିଥିଲା। ଡେଙ୍ଗୁ ପ୍ରକୋପ କମି ମଧ୍ୟ ଅଛି, ହେଲେ ଅନ୍ୟ ମଶାଙ୍କ ଉତ୍ପାତ ଆରମ୍ଭ ମଧ୍ୟ ହୋଇଅଛି। ଯଦିଓ ଏମାନଙ୍କ ମଧ୍ୟରୁ ଅଧିକାଂଶ କୌଣସି ପ୍ରକାର ରୋଗ ସୃଷ୍ଟି କରନ୍ତି ନାହିଁ, ତଥାପି ମଣିଷଙ୍କଠାରୁ ରକ୍ତ ଶୋଷିବାରେ ଏମାନେ ପାରଙ୍ଗମ ମଧ୍ୟ ଅଟନ୍ତି। ତେବେ ମଶାଙ୍କ ସାନ୍ଦ୍ରତା ଯଦି 50 ତଳେ ରୁହେ, ତେବେ ମଶା ନିୟନ୍ତ୍ରଣରେ ରହିଥିବା କୁହା ମଧ୍ୟ ଯାଏ। ହେଲେ ଗତ ସପ୍ତାହରେ ହୋଇଥିବା ମଶା ସାନ୍ଦ୍ରତା ମାପରେ ଏହା ଧାର୍ଯ୍ୟ ସ୍ତରଠାରୁ ଅଧିକ ରହି ମଧ୍ୟ ଅଛି। ଭୁବନେଶ୍ୱରରେ ଏହା 67 ଥିବାବେଳେ କଟକରେ ଏହା 80 ରେକର୍ଡ କରା ମଧ୍ୟ ଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।